ଉପାଡୁଛ ବି ତମେ?
ଆଉ କିଏ ଉପାଡୁଛି? ଗାଁ ହେଲା।
ମାନେ
ନମସ୍କାର, ଜୟ ଜଗନ୍ନାଥ। ମୋର ସମସ୍ତ ଭିଉଅର୍ସ ମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଫୁଲ୍ ଦେଖନ୍ତୁ।
ଏଇ ଭିଡ଼ିଓରେ ମୁଁ ଆଜି ଆମ ମାମୁଁ ଘରକୁ ଯାଉଛି, ସେଇ ଟାଇପ୍ର ମାନେ ସବୁ କିଛି ଜିନିଷ ଆପଣଙ୍କୁ ଦେଖେଇବୁ। ଆପଣମାନେ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଫୁଲ୍ ଦେଖନ୍ତୁ ଆଉ ଯେଉଁମାନେ ବି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ
ସବସ୍କ୍ରାଇବ୍ କରନ୍ତୁ,
ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ଫାଇନାଲି ଆମେ ଆସିକି ନଖରା ଛକରେ ପହଞ୍ଚି ଯାଇଛୁ। ନଖରା ଛକରୁ ସିଧା ଗଲେ ଆମେ ଭୁବନେଶ୍ୱରକୁ ଯାଇପାରିବା। ଛକରୁ ବାଁ ପଟେ ଗଲେ ଆମେ ନିଆଳି ଯାଇପାରିବା ବା ଅଳ୍ପ ବାଟ, କିଛି ବାଟ ଗଲେ ଅଡ଼ଶପୁର ପଡ଼ିବ। ଦେଖନ୍ତୁ, ଏଠି କେତେ ଫଳ ଦୋକାନ, ଯାହା କିଣିବାର ଅଛି ଏଠି କିଣିବେ। ଫାଇନାଲି ଚାଲନ୍ତୁ, ଭୋକ କଲାଣି, ଆମେ ଟିକେ କଟକର ଦହିବରା ଆଳୁଦମ ଖାଇଦେବା, ଫେମସ୍। ଦେଖନ୍ତୁ, ଦହିବରା ବାହାରିଲା, ଦହିବରା, ଘୁଗୁନି, ଆଳୁଦମ। ଏଠି ପ୍ଲେଟ୍ ଗୋଟା 40 ଟଙ୍କା। ଏଇ ଦହିବରା ଉପରେ ଘୁଗୁନି ପଡ଼ିଲା, ଆଳୁଦମ ବି ପଡ଼ିଲା। ବହୁତ ଟେଷ୍ଟି ବି ହେଇଥିଲା, ଭାଇ ବହୁତ ଭଲସେ ବନେଇଥିଲେ। ଏବେ ଚାଲନ୍ତୁ ଟିକେ ଆମେ ଖାଇଦେବା। ଫାଇନାଲି ଆମେ ଆସି ଓଲଟପୁରରେ ପହଞ୍ଚି ଯାଇଛୁ। ଓଲଟପୁରରେ ଯେଉଁଠି ହାଡ଼ ଗୋଡ଼ ଭାଙ୍ଗିଯାଏ ଆଉ ଗୋଡ଼ ବଙ୍କା ଥିଲେ ସେଠି ଷ୍ଟ୍ରେଟ୍ ହୁଏ। ଦେଖନ୍ତୁ, ଆମେ ପହଞ୍ଚିଗଲୁ ଓଲଟପୁରରେ। ଦେଖନ୍ତୁ, ଏ ଭିତରକୁ ଯିବାକୁ ରାସ୍ତା। ଦେଖନ୍ତୁ, ଏମିତି ଟାଇପ୍ର ସବୁ ଗୋଡ଼ ଫ୍ରାକ୍ଚର ହେଲେ କି ଗୋଡ଼ ବଙ୍କା ଥିଲେ ଏମିତି ସବୁ ତିଆରି ହୁଏ। ଦେଖନ୍ତୁ, ଟ୍ରିଟମେଣ୍ଟ ବି ଚାଲିଛି, ଡକ୍ଟରମାନେ ଟେଷ୍ଟ କରୁଛନ୍ତି। ଦେଖନ୍ତୁ ବୁଟ୍। ଏବେ ଟ୍ରିଟମେଣ୍ଟ ସରିଲା, ଏବେ ଚାଲନ୍ତୁ ଯିବା ଆମେ ମୋ ମାମୁଁ ଘରକୁ। ଫାଇନାଲି ଆମେ ଏବେ ମାମୁଁ ଘରକୁ ଯାଉଛୁ, ଆସନ୍ତୁ ଦେଖିବା। ଇଏ ହେଉଛି ଶୁଭମ, ମାଇ ସ୍ମଲ୍ ବ୍ରୋ। ଟିକେ ହସିଦେଲ। ଇଏ ହେଉଛନ୍ତି ମୋ ମା। ଫାଇନାଲି ବାଟରେ ଗଲାବେଳେ ଆମେ ଦେଖିଲୁ ଚିକେନ୍ ସେଣ୍ଟର। ଦେଖନ୍ତୁ, ଏଠି ଅଷ୍ଟ୍ରେଲିଆ ବାର୍ଡ଼ ମାନେ କେତେ ସୁନ୍ଦର ଦେଖାଯାଉଛନ୍ତି। ଚାଲନ୍ତୁ ଗୋଟେ ନେଇଯିବା ଗୋଟେ ଅଷ୍ଟ୍ରେଲିଆ ବାର୍ଡ଼। ଆମର ତ ବେଶୀ ଲୋକ ନାହାନ୍ତି, 2 କେଜିର ଚିକେନ୍ ହେଇଗଲେ। ଏଇଟା 2 କେଜିର ହେବ। ଏବେ ଭାଇ ନେଲେ, ଭାଇ ନେବେ କାଟିବା ପାଇଁ। ଏବେ ଚାଲନ୍ତୁ ଦେଖିବା। ଭାଇ ଗଲେ। ଦେଖନ୍ତୁ, ଆମ ଗାଁକୁ ଗଲାବେଳେ ଏଇଟା କାଠଯୋଡ଼ି ସହିତ ବି ମିଶିଛି ଏ ନଈଟା। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଯେଉଁମାନେ ବି ଭିଡ଼ିଓ କରିବାକୁ ଆସିବେ, ବହୁତ ସୁନ୍ଦର ହିଁ ଲାଗିବ। ଫାଇନାଲି ଆମେ ଆମ ମାମୁଁ ଘରେ ଆସିକି ପହଞ୍ଚିଗଲୁ। ଏଇଟା ମୋ ମାମୁଁ ଘର ଘର। ଦେଖନ୍ତୁ, ଏଠି ଗୋଟେ ଗଛ ଅଛି। ଏଇଟା ହେଉଛି ଆମ ଘର, ମୋ ମାମୁଁ ଘର ଏଇଟା। ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ଏଠି ରହିବା ପାଇଁ ବି। ଚାଳ ଘରେ ଏତେ ଗରମ ବି ନାହିଁ। ମୋ ମା ବସି ବିଞ୍ଚି ହେଉଛନ୍ତି। ରେଡ଼ି ହେଇଗଲା ଚିକେନ୍ କଷା ହେଉଛି। ଏବିକା ଚିକେନ୍ ପଡ଼ିନାହିଁ, ମୋ ଭଉଣୀ ତିଆରି କରୁଛି। ଦେଖନ୍ତୁ, ଚିକେନ୍ ବହୁତ ସୁନ୍ଦର ଭାବେ ଧୁଆ ବି ଚାଲିଛି। ଦେଖନ୍ତୁ, ଧୁଆ ଧୁଇ ଚାଲିଛି ଏବେ। ଗ୍ୟାସ୍ ଅପେକ୍ଷା ଚୁଲି ରୋଷେଇଟା ବହୁତ ସୁନ୍ଦର ଲାଗେ ଆଉ ଟେଷ୍ଟ ବି ଲାଗେ। ଫାଇନାଲି ଚିକେନ୍ କଷା ଆରମ୍ଭ ହେଇଗଲା। ବହୁତ ସୁନ୍ଦର ବାସୁଛି, ବାସ୍ନା ବି ହେଉଛି। ଦେଖିବା ତରକାରୀ କେମିତି କ'ଣ ଟେଷ୍ଟ ହେଉଛି ଦେଖିବା। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ କେଉଁଠୁ ଦେଖୁଛନ୍ତି ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ବି ଜାଣିପାରିବା କେଉଁଠୁ ଦେଖୁଛନ୍ତି। ଆଉ ମୋ ଅଜା ବିଲରେ କେମିତି ମାନେ ବାଦାମ ଚାଷ କରୁଛନ୍ତି, ମାନେ କେତେ ଦିନ ଲଗେଇଲେ କେତେ ଦିନରେ ବାଦାମ ମାନେ ଫଳୁଛି, ସେଇ ଟାଇପ୍ର ସବୁ କିଛି ଜିନିଷ ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି।
ଫାଇନାଲି ଆମେ ଆମ ଖାଇକି ଆମେ ଅଜା ପାଖକୁ ବାହାରିଲୁ। ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍। ଏ ଜାଗାକୁ ମାନେ ଛାଡ଼ିକି ଆସିବା ପାଇଁ ବି ଇଚ୍ଛା ହେବନି। ଏଇଟା ହେଲା ନଦୀର ବନ୍ଧ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଦେଖନ୍ତୁ, ସେଠି ଗୋଟେ ଘର ହେଇଛି, ସେଇଠି ହିଁ ମୋ ଅଜା ରହୁଛନ୍ତି। କାରଣ ରାତିରେ ବାଦାମ ଚୋରି କରି ନେଇଯିବେ କାଳେ, ସେଥିପାଇଁ ମୋ ଅଜା ରାତି ସାରା ବି ଜଗିକି ଶୋଉଛନ୍ତି।
ସେକେଣ୍ଡ ପାର୍ଟ ଜଲ୍ଦି ଆସୁଅଛି, ଦେଖିବାକୁ ଜମାରୁ ଭୁଲିବେନି। ବିଲରେ ବାଦାମ ଚାଷ କେମିତି ହେଉଛି, ମୋ ଜେଜେ ସହିତ ଗପସପ ଅଛି।